ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ପଶିଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିବା ସୂଚନା ମିଳୁଛି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରୁଛି ପ୍ରଶାସନ। ଆଜି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରହିଛି। ଏ ଚିତ୍ର ଆପଣ ମାଲକାନଗିରି ଘର ଭିତରେ କେମିତି ପାଣି ପଶୁଛି ଆପଣ ଦେଖିପାରୁଥିବେ। ବେହାଲ ବର୍ଷାରେ ମାଲକାନଗିରି ଉବୁଟୁବୁ ହେଉଛି। ସହର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଆଣ୍ଠୁ ଉଚ୍ଚର ପାଣି ସହରରେ ରହିଛି। ଇଏ କାଲି ରାତିର ଚିତ୍ର, ସକାଳେ ମଧ୍ୟ ସମାନ ଚିତ୍ର ରହିଛି। ଯେଉଁଭଳି ଭାବରେ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା, ଅନେକ ଜାଗାରେ ପାଣି ଜମିଛି, ପାଣି ଘେରରେ ଅନେକ ବସ୍ତି ମଧ୍ୟ ରହିଛି। ଏ ଚିତ୍ର ଆପଣ ସକାଳ ଦେଖିପାରୁଥିବେ, ରାସ୍ତା ଉପରେ କେମିତି ପାଣି ଚାଲୁଛି। ସେପଟେ ଆପଣ ଦେଖିପାରୁଥିବେ କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପୋଲ ଉପରେ ପାଣି ରହିଛି, ସେପଟେ ଗାଡ଼ି ଗୁଡ଼ିକ ଅଟକି ରହିଛି, ଏପଟେ ମଧ୍ୟ ଗାଡ଼ି ଅଟକି ରହିଛି। ମାଲକାନଗିରିରେ ବୁଡ଼ିଲା ପୋଟାରୁ ପୋଲ, ପୋଟରୁ ପୋଲ ଉପରେ ମଧ୍ୟ ପାଣି ଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଯାଇଛି। ପୋଟେରୁ ପୋଲ ଉପରେ 2 ଫୁଟର ପାଣି ରହିଛି। ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ପୋଟେରୁ ପୋଲ କେମିତି ଉପରେ, ପୋଟେରୁ ପୋଲ ଉପରେ ପାଣି ଯାଉଛି। ଚିତ୍ର ଆପଣ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳଘେରରେ ରହିଛି ଏବଂ ରାସ୍ତା ଉପରେ ପାଣି ଯାଉଛି, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ସଦର ମହକୁମାରେ ଆଜି ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରହିଛି। ମାଲକାନଗିରିରୁ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୋଟେରୁ ପୋଲ ଉପରେ କେମିତି ପାଣି ଯାଉଛି ଏବଂ ଶହ ଶହ ଗାଡ଼ି କେମିତି ଅଟକି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ପୋଟେରୁ ପୋଲ ଉପରେ ପାଣି ଯିବା ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେବା ପାଇଁ ବ୍ୟବସାୟ କଥା କହିପାରିବା। ସ୍କୁଲ, କଲେଜ, ଅଙ୍ଗନବାଡ଼ି ତ ବନ୍ଦ ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ଅନ୍ୟ ଜାଗାକୁ, ହସ୍ପିଟାଲକୁ ଯିବା ପାଇଁ ଚାହୁଁଥିଲେ, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସ୍କୁଲ କଲେଜ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି, ଅଙ୍ଗନବାଡ଼ି ବି ବନ୍ଦ ରହିଛି। ଆଜି ଲଗାଣ ବର୍ଷା ଯୋଗୁଁ ଅବ୍ୟବସ୍ଥା ବେହାଲ। ଆପଣ ଦେଖିପାରୁଥିବେ ପୋଟେରୁ ପୋଲ ଉପରେ କେମିତି ପାଣି ଯାଉଛି, ସେପଟେ ଗାଡ଼ି ଅଟକି ରହିଛି, ଏପଟେ ପାଣି ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ରହିଛନ୍ତି। ମହେନ୍ଦ୍ର, କ'ଣ ରହିଛି ଅପଡେଟ୍, ଏବେ କ'ଣ ରହିଛି ମାଲକାନଗିରିର ଚିତ୍ର?
ଅଭିଷେକ, ଦେଖନ୍ତୁ, ଦୁଇଟି ଚିତ୍ର ଆପଣଙ୍କ ଆଖି ସାମ୍ନାରେ ଆସୁଥିବ। ଯେତେବେଳେ କି ଗୋଟେ ପଟେରୁ ନଦୀ ଅଛି, ଯୋଉ ପଟେରୁ ପୋଲ ଅଛି, ଏଇ ପୋଲ ଗୁଡିକ ଉପରେ ଯୋଉ ପଟେରୁ ପୋଲ ରହିଛି, କାଙ୍ଗୁରକଣ୍ଡା ପୋଲ ରହିଛି, ଏଇ ଦୁଇଟି ପୋଲ ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଶତାଧିକ ଗାଡି ଯୋଉ ପୋଲର ବିପରୀତ ପାର୍ଶ୍ୱରେ ଅଟକି ରହିଛି। ଏବଂ ଆଉ ଗୋଟେ ଚିତ୍ର ହଉଛି ଗତକାଲି ରାତିର ଦୃଶ୍ୟ, ଯେତେବେଳେ ରାତି 9ଟାରୁ 10ଟା ସମୟରେ କିଭଳି ଭାବେ ପାଣି ଗୁଡିକ ଘର ଭିତରକୁ ଚାଲି ଆସିଥିଲା, ରାଜରାସ୍ତା ଉପରେ ପାଣି ରହିଥିଲା, ଯାହାଫଳରେ କି ଜେସିବି ଏବଂ ମୋଟର ସାହାଯ୍ୟରେ ସେ ପାଣି ଗୁଡିକୁ ସେଠାରୁ ନିଷ୍କାସନ କରାଯାଇଥିଲା। ଗତକାଲି ଏବଂ ଆଜିର ଏଇ ବର୍ଷାରେ ଲଗାଣ ବର୍ଷା ଯେହେତୁ ମାଲକାନଗିରି ଜାରି ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ମାଲକାନଗିରି ସଦର ଏବଂ ଯୋଉ କାଲିମେଳା ଅଞ୍ଚଳରେ ଭୀଷଣ ବର୍ଷା ଜାରି ରହିଛି, ଯାହାଫଳରେ କି ପୋଲ ଗୁଡ଼ିକ ଉପରେ ଗତକାଲି ରାତି ଠାରୁ ପାଣି ମଡି ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଆଜି ସକାଳୁ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ବର୍ଷା ହେଉନଥିବା ମଧ୍ୟ କୁହାଯାଇପାରିବ। ତ ତେଣୁକରି ପୋଲ ଗୁଡ଼ିକରୁ ପାଣି ଜଲ୍ଦି ଖସି ଆସିବାର ସମ୍ଭାବନା ଯଥେଷ୍ଟ ରହିଛି।
ମହେନ୍ଦ୍ର, ଖାସ କରିକି କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି?
ଅଭିଷେକ, ଦେଖନ୍ତୁ, ଯଦି ଆମେ କହିବା କେବଳ ମାଲକାନଗିରି ସଦର ମହକୁମା ଏବଂ ଯୋଉ କାଲିମେଳା ଅଞ୍ଚଳର କଥା କହିବା, ଏଇ ଦୁଇଟି ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଯଦି ଆମେ କହିବା, ଦେଖିପାରୁଥିବେ କିଭଳି ଭାବେ ମଠରୁ ଘରରୁ ପାଣି କଢାଯାଉଛି, ଯୋଉ ବର୍ଷା ଜଳ ଘର ଭିତରକୁ ମାଡି ଆସିଥିଲା ବା ରାଜରାସ୍ତାରେ ଅଟକି ରହିଥିଲା, ସେମାନଙ୍କୁ ନିଷ୍କାସନ କରୁଛି ଦମକଳ ବାହିନୀ। ଏବଂ ଆଉ ଗୋଟିଏ କଥା ହଉଛି, ଯୋଉ ପଟେରୁ ପୋଲ କଥା ଉପରେ ପାଣି ଚଢିବା କଥା ଯଦି କହିବା, ତ ସେ ପୋଲ ଉପରେ ଗତ କାଲି ରାତିଠୁ ପାଣି ମଡି ଆସିଛି ଏବଂ ରାଜରାସ୍ତା ଉପରେ ସେ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଥିବେ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି।
ଜଳବନ୍ଦୀ ଅବସ୍ଥାରେ କିଛି ଅଞ୍ଚଳ ଅଛି କି?
ବିଶେଷ ଜଳବନ୍ଦୀର କୌଣସି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯେହେତୁ କେବଳ ଏ ପୋଲ ଗୁଡିକ ଯଦି ଆମେ କହିବା କମ ଉଚ୍ଚତାର ପୋଲ, ପଟେରୁ, କାଙ୍ଗୁରକଣ୍ଡା ଯୋଉ
ନିଶ୍ଚିତ ଭାବରେ ଏବେ ମଧ୍ୟ ବର୍ଷାର ସେମିତି ସମ୍ଭାବନା ନାହିଁ ଆପଣ ଯାହା କହୁଛନ୍ତି, ଏବଂ ତେଣୁ ମଧ୍ୟ ସରକାର ପ୍ରଶାସନ ରେଡି ଅଛନ୍ତି। ସଦର ମହକୁମାର ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ।